ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ, ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପରିବାର ପାଇଁ ନିହାତି ଜରୁରୀ। ତରକାରୀ ବସେଇଛି ସାଙ୍ଗମାନେ, ସୋୟାବଡ଼ି ଆଳୁ। ସେଥିପାଇଁ ଯାଉଛି ଟିକେ ବାରିକି ଧନିଆ ପତ୍ର ଆଣିକି ଆସିବି। ଚାଲନ୍ତୁ ଯିବା ସାଙ୍ଗ ହୋଇକି ବାରିରୁ ଟିକେ ଧନିଆ ପତ୍ର ଆଣିକି ଆସିବା, ତରକାରୀ କରିବା। ଦେଖନ୍ତୁ ଧନିଆ ପତ୍ର ଘାସ କେତେ। ଏଇଟା ଟିକେ ଧନିଆ ଲଗା ହେଇଥିଲା, ଧନିଆ ଯେତିକି ନ ହେଇଛି ଘାସ ସେତିକି, ଦୁବ ଘାସ ସେତିକି ପୁରା ବଢ଼ିଯାଇଛି। ଚାଲନ୍ତୁ, ଫୁଲ ବି ହେଇଗଲାଣି ଧନିଆ ପତ୍ରରେ। ଭଲ ହେଉନି ଆମର ଏଇ ମାଟିଟାରେ, ବିଲକୁଲ ବି କିଛି ଭଲ ହେଉନି। ଯାହା ବି ଲଗେଇଲେ ସବୁ ଗୁଡ଼ାକ ପଥୁରିଆ ପଡ଼ିଯାଉଛି। ପାଣି ସଫିସିଏଣ୍ଟ ଦିଆହେଉଛି, କିନ୍ତୁ ପଥୁରିଆ ପଡ଼ିଯାଉଛି। ବାରି ଦେଶୀ ଜିନିଷଟା ଟିକେ ଟେଷ୍ଟି ଆଉ ବାସ୍ନା ଟିକେ ବଢ଼ିଆ ତା'ର। ଫୁଲ ହେଇଯାଇଛି ଟିକେ ହେଇଥାଉ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍, ବଢ଼ିଆ ଲାଗୁଛି। ମନ୍ଦାର ଫୁଲ ଫୁଟିଛି। ସାଙ୍ଗମାନେ, ପତ୍ର ଆଜି ଗୋଟେଇନି, ସବୁ ପବନରେ ସବୁ ଉଡ଼ିକି ଚାରିଆଡ଼େ ପଡ଼ିଛି। 4ଟା ବେଳକୁ ଆସିକି ଗୋଟେଇବି। ଆଣିଲି ତୋଳିକି। ଚାଲନ୍ତୁ ଯିବା, ତରକାରୀ ଟିକେ ପକେଇବି ବୋଲି ତୋଳିକି ନେଇକି ଯାଉଛି। ମନ ବି କିଛି ଭଲ ଲାଗୁନି ଆଜି। ଗାଧେଇକି ଆସିକି କିଛି ବି ଲଗେଇନି ମୁହଁରେ, ଇଚ୍ଛା ହେଉନି କିଛି ଲଗେଇବାକୁ। ଧନିଆ ପତ୍ର ଆଣିକି ଆସିଲି, ତାକୁ ଟିକେ ଛିଣ୍ଡେଇକି ଧୋଇଦେବା। ବାଲି ବାଲି ଟିକେ ହେଇଯାଇଛି। ଆଉ ଦେଖନ୍ତୁ, ଏଇଠି ଭାତ ହେଲା ବସିଛି ଆଉ ତରକାରୀ ବି ସୋୟାବଡ଼ି ଆଳୁ ଟିକେ ଭାଜିକି ରଖିଦେଇଛି, ତେଲରେ ଟିକେ ତାକୁ ଭାଜିକି ରଖିଦେଇଛି। ଆଉ ହେଉଛି ଏଠି ମସଲା କଷେଇଛି, ମସଲା ବି କଷେଇ ସାରିଛି। ଧନିଆ ପତ୍ର ଟିକେ ଚାଲନ୍ତୁ ଧୋଇକି ଆଣି ରଖିଦେବା, ଟିକେ କଟାକଟି କରିଦେବା। ଆଜି ମନ ଟିକେ ଭଲ ଲାଗୁନି, ସେଥିପାଇଁ ଗାଧେଇକି ଆସିକି ମୁହଁରେ କିଛି ବି ଲଗେଇନି, ଲଗେଇବାକୁ କିଛି ଇଚ୍ଛା ହେଉନି। ପୁଅ ଯାଇଛି ସ୍କୁଲ, ଆସିଲେ ଖାଇବ। କହିଥିଲା କାଲିଠୁ, 3 ଦିନ ହେଲା କହିଲାଣି। ତାର ସୋୟାବଡ଼ି ତରକାରୀ ମାନେ ଖାଇବାକୁ ଭାରି ପସନ୍ଦ। ସେ ମୋତେ କହିଲାଣି, ମମି ସୋୟାବଡ଼ି ତରକାରୀ କରିବ। ଏଠୁ ଆଜି ମୁଁ କହିଲି ଯାଉଛି, ସେ କହିଥିଲା, ତା ଲାଗି ଆଜି ସୋୟାବଡ଼ି ତରକାରୀ ବସେଇଛି। ସେ ଆସିଲେ ଖାଇବ। ସେ ସାରିଦିଏ ଜଲ୍ଦି ଜଲ୍ଦି, ସେ ଆସିଲେ ଖାଇବ। ଫାଇନାଲି ସାଙ୍ଗମାନେ, ତରକାରୀ ଦେଖନ୍ତୁ ଫାଇନାଲି ରେଡ଼ି ହେଇଯାଇଛି। ଭାତ ବି ଏଠି ହେଇଯାଇଛି। ଭାତ ଏଠି ଗାଳିକି ରଖିଦେଇଛି। ରୋଷେଇ ଏବେ ଶେଷ। ପୁଅ ଆସିଲେ ତାର ଗାଧେଇକି ଖାଇବ। ଭାତଟା ପଡ଼ିଗଲା ତଳେ। ତ ରୋଷେଇବାସ ସାରିକି ମୁଁ ଟିକେ ଶୋଇପଡ଼ିଥିଲି, ଆଉ ଏଇନେ ଉଠିକିନା ଟିକେ ଖାଉଛନ୍ତି। ମୁଁ ଖାଇସାରିଲିଣି, ମୁଁ ଆଗେ ଖାଇଦେଲି। ପୁଅର ଝିଅର ଏଇନେ ଉଠିକି ସେ ତାଙ୍କର ଖାଉଛନ୍ତି ଭାତ ଆଉ ସୋୟାବଡ଼ି ତରକାରୀ। କେମିତି ଲାଗୁଛି ତରକାରୀ ବା ଭଲ ଲାଗୁଛି? ଆରେ ଅନେଇ କହୁନୁ, ଭଲ ଲାଗୁଛି? ଖାଇଦେ। ପତ୍ର ଝଡ଼ା ଦେଉଛି ପବନ ଦେଇକି, ବାରିରେ ସବୁ ଅଳିଆ ଉଡ଼ିକି ପଡ଼ିଛି। ତାକୁ ଟିକେ ଆସିକି ପତ୍ରଟା ବିଛେଇ ଦେଇକି ଯାଉଛି। ଆଉ ସଫା ନ କଲେ ପତ୍ର ଗୁଡ଼ାକ ଘର ଭିତରେ ପଡ଼ିକି ବେଶୀ ଅସନା ହେଇଯାଉଛି ଘର ଗୁଡ଼ାକ। ଥିଲେ ସଫାସଫି କରନ୍ତେ, ମୋତେ ଆଉ ଏତେ ପରିଶ୍ରମ ପଡ଼େନି କରିବାକୁ। ନାହାନ୍ତି, ମୋତେ ତାଙ୍କ କାମ ମୋତେ କରିବାକୁ ପଡ଼ୁଛି। କେଉଁଠି ମଶା କାମୁଡ଼ୁ। ସବୁବେଳେ ବର୍ଷା ପାଣି ପାଣି ତ ଗ୍ୟାସ୍ ଫ୍ୟାସ୍ ମଜାମଜି କରିଦେଲି ସେମାନେ। ତରକାରୀ ସବୁ କରିଥିଲି ସେଇଭଳି ତେଲ ଫେଲ ସବୁ ପଡ଼ିଥିଲା। ତାପରେ 2 ଦିନ ହେଲା ମୁଁ ଗ୍ୟାସ୍ଟା ମାଜି ନଥିଲି, ଏତେ ବି ଅସନା ହେଇନଥିଲା, ସେଥିପାଇଁ ମାଜି ନଥିଲି। ଏଟାକୁ ଟିକେ ମଜାମଜି କରିକି ପରିଷ୍କାର କରିଦେଲି। ଏବେ ତାକୁ ଷ୍ଟାଣ୍ଡ ସବୁ ଲଗେଇଦେବା, ବାସନ ସବୁ ରଖିଦେବି। ପୁଅ ଖାଇବ, ଚୁଡ଼ା ମାଗିଲାଣି, ତାକୁ ଚୁଡ଼ା ଦେବି। ଆଉ ଦୁଇଟା ଆଳୁ ସିଝେଇଦେବି, ରାତିକି ଖିଆ ହେବ। ପଖାଳ ତ ରାତି ଦିନରେ ଗରମ କରିଥିଲି, ସଜ ପଖାଳ କରିଦେଇଛି। ଆଉ ଦୁଇଟା ସିଝେଇ ଦେଲେ ରାତିକି ଖାଇଦେବ। ସଜ ପଖାଳ।
ଧୋଇକି ଏଥିରେ ପାଣି ଦେଇଦେଲି। ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ତାକୁ ସିଝେଇ ଦେବା ଟିକେ। ଗ୍ୟାସଟା ଅନ୍ କରିଦେଇ, ଅନ୍ କରିକି ପୁରା ଟିକେ ଶୁଖିଲା, ସେପଟ ଗୁଣ୍ଡରେ ଟିକେ ପାଣି ରହିଯାଇଛି। ପୁରା ସିଝୁଥାଉ। ପୁଅକୁ ଦୁଇଟା ଚୁଡ଼ା ଦେବି, ସେ ଖାଇବ। ଚୁଡ଼ା ଏଠି ଧୋଇକି ରଖିଦେଲି, ଟିକେ ଲୁଣ ପକାଇ ଦେଇଛି ଏଥିରେ। ଏବେ ଟିକେ ଏଥିରେ ଚିନି ପକାଇଦେବା, ସେ ଖାଇବ। ଚୁଡ଼ା ଚିନି ଦେଇଦେଲି, ଆଉ ହେଲା ଏଠି ସେଉ ଆଉ ବିସ୍କୁଟ୍ ପକାଇ ଦେଇଛି। ଦଳିଦେବା, ଦଳିକି ତାକୁ ଦେଇଦେବା, ତାର ଖାଇବ। ତାକୁ ସେଉ ପକାଇଲେ ଟିକେ ଚୁଡ଼ାଟା ଭଲ ଲାଗେ, ସେଥିପାଇଁ ଟିକେ କହିଲା ସେଉ ପକାଇଦେବା। ସେଉ ଟିକେ ପକେଇକି ଚକଟି ଦେଉଛି, ତାକୁ ଦେବି ଖାଇବାକୁ। ଚୁଡ଼ା ଚକଟା ରେଡ଼ି ହେଇଗଲା, ସେ ତାର ଏବେ ଖାଇବ। ନେ।
ଚୁଡ଼ା।
ପାର୍ଲେଜି ଯୋଉ ହଁ, ସବୁ ପକେଇଛି।
ପକେଇଛ?
ଖା, ଖାଇ କହିଲୁ ଟିକେ ମିଠା ହେଇଛି ନା ନାହିଁ? ହେଇଛି। ମୁଁ ଖାଇଦେଇ ବସି ପାଠ ପଢ଼ିବୁ ହେଲା। ହୁଁ। ତାର ବସିକି ଟିକେ ସେ ଖାଉଛି ଚୁଡ଼ା, ମୁଁ ସେଉ ଦୁଇଟା ଆଣିକି ଆସିଛି, ବସି ତା ଭିତରେ ଚୋବଉଛି। ଆଉ ସନ୍ଧ୍ୟାବେଳ ଟାଇମ୍, ଇଚ୍ଛା ହେଲା ଟିକେ ଖାଇବାକୁ, ସେଥିପାଇଁ ଟିକେ ଖାଉଛି ବେଶୀ। ତା ବାପା ତ ନାହାନ୍ତି, ପଳେଇଛନ୍ତି ଡ୍ୟୁଟି। ଘର ଖାଲି, ମନ କିଛି ଭଲ ଲାଗୁନି, ଖାଲି ଇଆଡ଼ୁ ସିଆଡ଼ୁ କରିକି ମନ ଖାଲି ବୁଝେଇବା କଥା। କିଛି ବି ଇଚ୍ଛା ଭଲ ଲାଗୁନି, ରୋଷେଇବାସ କରିବାକୁ କିଛି ଇଚ୍ଛା ହଉନି। ଯାହା ବି କରୁଛି ଖାଲି ବାଧ୍ୟରେ କରୁଛି। କର୍ମ ନ କଲେ ଖାଇବା କ'ଣ? ବାଧ୍ୟ ଯିବାକୁ, ଇଚ୍ଛା ନଥିଲେ ବି ସବୁ କିଛି କରିବାକୁ ପଡ଼ୁଛି।